ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖ, ଆମର୍ ବାଡ଼ିରୁ ଏତେ ଫୁଲ ବାହାରିଛି ସବୁଦିନ ସକାଳୁ ସକାଳୁ। ଆଉ ମୁଇଁ ଫୁଲ ତୋଳିକି ଆଣିଲିନ ଆଉ ପୂଜା କରବାର୍ ଲାଗି। ତ ମୁଇଁ ଏତ୍କି ବେଲେ ଟିକେ ସୁଟିଂ କରିଦେସି ବୋଲି ସ୍ଥଳପଦ୍ମ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ତୁଳସୀ ପତ୍ର ସବୁ ଆଣି ଆସିଲିନ। ତାରପରେ ପୂଜା ପାଠ ସରିଲାଗି ମୋ ନାସ୍ତା ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ପିଠା ମୁଇଁ ଉତରେଇ ଦେଲିନ। ଆଉ ଏନ୍ତା ପାଣିଆ ଚଟନି କରସି, ମା ଚୋବେଇ ନା ପାରନ୍ ହେଲେ ଶୁଖା ଶୁଖା ଚଟନି କଲେ। ସବୁଦିନ ମୁଇଁ ଏନ୍ତା ଝୁଲିଆଟା କରସି ବୋଲୁନ୍ ତ। ତାର୍ ସାଙ୍ଗେ ଫେର୍ ମୋର୍ ରୋଷେଇ ବି ଷ୍ଟାର୍ଟ ହେଇଯାଉଛି ସକାଳୁ ସକାଳୁ। ଝିଅ କଲେଜ ଯିବା, ଇଆଡ଼େ ଭାତ ବସିଛେ ଆଉ ଇଆଡ଼େ ଆଲୁ ବସିଛେ। ଆଲୁଟା ଆମର ମଷ୍ଟ ହେସି ଆମର ଘରେ। ତ ଯାଉଁ ଯିମା ଟିକେ କିଚେନ୍ ଗାର୍ଡେନ୍। କିଚେନ୍ ଗାର୍ଡେନ୍ରେ ଆଜି କିଛି ନୂଆ ନୂଆ ଜିନିଷ ଦେଖମା, ଯେନ୍ଟା ହେଲା ଆମର ନୂଆ ନୂଆ ଲେହେଟିଆ ଶାଗ ବୁଣା ହେଇଥିଲା, ଏଟା ପାଲି ଗଲାନ। ଆଉ ଆଜ୍ଞା ଦେଖ, ଲଟା ବାଛୁଛନ୍ ଭେଣ୍ଡିରୁ, ସେଟା ବି ପାଲି ଗଲାନ। ଆଉ ଯାଉ ଦେଖମା ଲାଉ, ଲାଉଟା କେନ୍ତା ଝୁଲୁଛେ ଦେଖ। ଆଉ ମୁଇଁ ଲାଉ ଜୁସ୍ ପିଇବା ଲାଗି ଆଜିକା ଲାଉ ତୁଲବ ବୋଲୁଛେ। ଆଉ ଚାରି ପାଞ୍ଚଟା ଲାଉ ହେଇଛେ। ଝିଅ ମତେ ଫୋନ୍ କରିକିରି ମୁଇଁ ଆସିଲି କି ବଡ଼ ହେଇଗଲା ଆମର ଲାଉ ମାନେ ବୋଲିକିରି ସେ ବି ପସ୍ତଉଛେ। ତ ଆଉ ଦେଖମା ଯାଉ କାଣା ହେଇଛେ। ଆମର ଟମାଟର ଗଛ ମାନଙ୍କୁ ଦେଖ, କେତେ ସାରା ଟମାଟର ଫଲିଛେ। ଆଉ ଦେଖ, କାଣା ଦେଖଉଛେ ଯେ ନୂଆ ଜିନିଷଟେ ଆମର ହେଇଛେ କାକୁଡ଼ି। ଆପଣମାନଙ୍କୁ ଦେଖାଯାଉଛି କି ନାଇଁ? ଛୋଟିଆ ଛୋଟିଆ କାକୁଡ଼ି ତିନିଟା ହେଇଛେ ବି। ଆଜି ବହୁତ ସାରା କଲରା ଫଲିଛେ, ଯେନ୍ଟାକି ଆଜ୍ଞାକୁ ମୁଇଁ କହିଲିନ ଆଜି କଲରା ହିଁ ନେମା ବୋଲି। କାଲି ଶାଗ ନେଇଥିଲା, ତ ଆଜି କିଛି କଲରା ନେମା, ଭଜା କର୍ମା ନହେଲେ ପୁର୍ଗା କର୍ମା ବୋଲିକିରି। ଆଉ ଆମେ ବାଡ଼ିରେ ଆମେ ଦୁଇ ଜଣ ଏନ୍ତା ସବୁବେଲେ ବୁଲୁଥିସୁଁ, ମୁଇଁ ତ ସବୁବେଲେ ବୁଲୁଥିସି ନ। ଆଉ ଆମର ବାଇଗଣ ଗଛରେ ଯେନ୍ କିଣା ହେଇଥିଲା ନା, ସବୁ ଗୋଲ ଗୋଲ ବାଇଗଣ କେତେ ସାରା ଫଲିଛେ। ଆଉ ଛୋଟ ଛୋଟ ହେଇଛେ ବୋଲୁନ୍ ତ ଏଇଟା। ମୁଇଁ ନା ବାଡ଼ିରେ ସବୁ ଜିନିଷ ସବୁଦିନ ଘାଏ ଘାଏ ସବୁ ଜିନିଷ ଏଇ ଘାଏ ଘାଏ ଚେକ୍ କରୁଥିସି କେତେ ବଡ଼ ହେଲାନ ବୋଲିକିରି। ତ ଆଜ୍ଞା କାଣା କରୁଛନ୍ ଦେଖ, ଆମର କେତେ ଆଲୁ ଫଲିଛେ ଦେଖମା ଇଆଚିନି। ଦେଖ, କେଡ଼େ ବାଲ୍ଟିନ୍ ଧରିଛନ୍ ସେ ଆଉ କେଡ଼େ କେଡ଼େ ଆଲୁ ଫଲିଛେ ଯେ। ଆଉ ଆମେ ଚାରିଟା ନ ଗଛ ଜଗେଇଥିଲୁ, ଯେନ୍ଟାକି ଘରେ ଗଜା ହେଇଥିଲା, ଆଜ୍ଞା ଦେଇ ଦେଇଥିଲେ। ଏଇଟା ସିଜନ୍ ନୁହେଁ ଆଉ ବୋଇଲେ, ଫିର୍ ବି ନା ଜଗେଇଥିଲୁ ଆମର ଗୋଟେ ସଉକ ଲାଗି। ଆଉ ତ ଆଜ୍ଞା ଆଜି ଏଇଟା ଆଲୁ କୁଡ଼ିଲେ, ତ ସେ ଛୋଟିଆ ଛୋଟିଆ ଆଲୁ ବାହାରିଲା, ତ ମୁଇଁ କହିଲି ଆଜି ଭାଜିଦେମା କଲରା ସାଙ୍ଗରେ। ତ କଲରା ବି ତୁଲମା ଯାଉ ଇଆଚିନିକା। ଆଉ ମୁଇଁ ତୁଲିନା ଦେଖ, ଛୋଟିଆ ଛୋଟିଆ ହେଇଥିସି। ଆଜ୍ଞା କହେସନ୍ କାହିଁ ତୁଲସ, ଲେକିନ୍ ମୁଇଁ ରହି ନା ପାରେ କଲରା ମାନେ କଲରା ଦେଖିଦେଲା ମୁଇଁ ରହି ନା ପାରେ, କେନ୍ତା ଭଜା ପୁର୍ଗା ନିଶ୍ଚୟ ବନାମି ବୋଲିକି। ତ ଯାଉଁ ତୁଲମା ଇଆଚିନିକା, କାଣା ତୁଲମା ଦେଖୁଁ। ଆଜ୍ଞା ତ କେଡ଼େ ବାଲ୍ଟିନ୍ ଧରିଛନ୍ ଦେଖୁଛନ୍। ତ ଆମେ ତୁଲି ଦେଲୁନ ଲାଉ, ଆଉ କେତେ ସାରା କଲରା ଦେଖ ବାହାରିଛେ, ଆଉ ଛୋଟିଆ ଛୋଟିଆ ଆଲୁ କେତେ ସାରା ହେଇଛେ। ଏଇଟା ଯେନ୍ଟାକି ମୁଇଁ ଭାଜ୍ମି ଆଜିକା, ନହେଲେ ପୁର୍ଗାଟେ ବନାମି ନିଶ୍ଚୟ। କେଡ଼େ ବାଲ୍ଟିନ୍ ଧରିଛୁ, କିନ୍ତୁ ବାଲ୍ଟିରେ ସାମାନ ବାହାରିଲା ବାକି ବାଲ୍ଟିନ୍ ଧରିକିରି ଆଜ୍ଞା ଆଇଛନ୍। ଆମର୍ କିଚେନ୍ ଗାର୍ଡେନ୍ରୁ ଏତ୍କି ସାରା ସାମାନ ବାହାରିଗଲା। ଇଟା ତ ରନ୍ଧାବଢ଼ା କର୍ମା, ତ ଆମର୍ କାଣା କାଣା ରୋଷେଇ ହେଲାନ ସେଟା ଫାର୍ଷ୍ଟ ଟାଇମ୍ ଦେଖିଦେମା। କିନ୍ତୁ ଏତେ ଜିନିଷ ଯେତେବେଳେ କିଚେନ୍ ଗାର୍ଡେନ୍ରୁ ବାହାରସି ନା, ଆମକୁ ବହୁତ ସାରା ଖୁସି ଲାଗ୍ସି ବି। ଆଉ କଲରା ଆଉ ଆଲୁକେ ଜାଣା ହେଲେ କର୍ମା। ତ ଦେଖୁ କାଣା କାଣା ରୋଷେଇ ସରିଲାନ, କେତେ ଦୂର ଗଲାନ ଯେ। ମୁଁ କିଛି ଆଲୁକେ ମାନେ କଢ଼େଇ ଭଜା କରିଦଉଛେଁ। ଆଉ ଭାତ ମୋର୍ ରେଡ଼ି ହେଇଗଲାନ, ଆଉ ଡାଲି ବି ରେଡ଼ି ହେଇଯାଇଛେ। ଆଉ ଏଇଟା ଆଲୁ କଷା କରିଦେଇଛେ, ଯେନ୍ଟାକି ଝିଅ ପରଟା ସାଙ୍ଗରେ ନେମି କହେଲା। ତ ମୁଇଁ ଏଇଟା ଟମାଟର ଆଉ କଡି ଖଟା କରିଛେଁ। ଆଜି ଅଲଗା ଅଲଗା ଜିନିଷ ସବୁ କରୁଛେ ବୋଲୁ ତ କିଏ କେନ୍ଟା ଖାଇବେ କିଏ ଜାନିଛେ। ତ ଦେଖ, ମୋର୍ ଏତ୍କି ହିଁ ରେଡ଼ି ଗଲା ଆଜି, ଖାଲି ଆଲୁ ଆଲୁ ଆଲୁର ଆଇଟମ୍। ଡାଲି ହେଇଛେ, ଆଉ ସେଇ କଲରା ଆରୁ ଆଲୁକେ ମୁଇଁ ଭାଜି ଦେଇଛେ, ଫେର୍ ଭାତ ବଡ଼ି ହେଇଛେ, ଆଲୁ କଷା ହେଇଛେ, ଆଲୁ ଭଜା ହେଇଛେ। ଏତ୍କି ହିଁ ସିମ୍ପଲ୍ ସା ଲଞ୍ଚ। ଆଉ ଆଜ୍ଞା ନା ଖାନ୍ କଡି ଟମାଟର ଖଟା, ତ ତାଙ୍କୁ ବି ନାଇଁ ଦେଇ। ଆଉ ଏଇଟା ମା ଆର୍ ମୁଇଁ ଖାଇମୁ, ଆଉ ଝିଅ ଖାଇକିରି ଗଲାନ ସେ। ତ ଏନ୍ଜୟ କର୍ମା ଯାଉଁ, ଆଉ ଯେନ୍ ଦିନ ଯେନ୍ଟା ମିଲଲା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ଥିବ। ମୋର ସବୁ ପ୍ରେମ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋର ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ। ବହୁତ ଛୋଟ ଭିଡ଼ିଓ ବନେଇଛେ, ତାର ରିଜନ୍ ବି ଆପଣମାନଙ୍କୁ କହିମି କାଁ କରି ମୁଇଁ ଛୋଟ ଭିଡ଼ିଓ ବନେଇଛେ ଆଜି। ଆଉ ଆଜି ମୋର ଭିଡ଼ିଓ ଯାଉ ଯାଉ ଇଭିନିଂ ବି ହେଇଯିବା, କାଁ କରି ବେଲେ ମୋର ଦେହଟା ଖରାପ ହେଇଯାଇଛି ବୋଲେ ତ, ମାନେ ମୋତେ ଟିକେ ଥଣ୍ଡା ଜ୍ୱର ହେଇଛେ। ଆଉ କାଲିଠୁ ଥଣ୍ଡା ଜ୍ୱର ଲାଗି ରହିଛେ ରାତିରୁ, ଆଉ ମୁଇଁ ମେଡ଼ିସିନ ଖାଇଛେ, ଏବେ ଟିକେ ଭଲ ଲାଗଲା। ତ ମୁଇଁ ଭାବିଲି କି ଯାସି ଟିକେ ସୁଟିଂ କରିଦେମି। ଆଉ ଆଜିର ଭିଡ଼ିଓଟା ବି ନୁହେଁ ଯେ ଯେତ୍କି ମିନିଟ୍ ହଉ। କାଲି ବି ମୁଇଁ ଏବେ ଏବେ ଦୁଇ ତିନିଟା ଭିଡ଼ିଓ ଯେନ୍ଟାକି କମ୍ କମ୍ ଛୋଟ ଛୋଟ ଆକାରରେ ଛାଡ଼ୁଛେ, ଯେନ୍ଟାକି 4 ମିନିଟ୍, 5 ମିନିଟ୍, 6 ମିନିଟ୍ ଲେଖା ଅଛି। କାଁ କରି ବେଶୀ ଲମ୍ବା ଲମ୍ବା ଭିଡ଼ିଓ ଛାଡ଼ିଲେ ଆପଣମାନେ ବୋର୍ ବି ହେଇଯିବେ। ସେଥିଲାଗି ମୁଇଁ ସର୍ଟ ସର୍ଟ ଆକାରରେ, ଛୋଟ ଛୋଟ ଆକାରରେ ଯେତ୍କି ପାରୁଛେ ହେତ୍କି ଭିଡ଼ିଓ ହିଁ ବନେଇ ପାରୁଛେ। ତ ମୁଇଁ ଏଇଟା ଠିଆ ହେଇଛେ ଦେଖୁନ୍ ମୋର୍ ଆଖୁ ଗଛ ତଲରେ। ଆଉ ମୋର୍ ଆଖୁ ଗଛଟା କେତେ ବଡ଼ ହେଇଗଲାନ, ଆଉ ଯେବେ ପାଚବା ନା ସେଟା ଆପଣମାନଙ୍କୁ ସେ ପହଲା ସେୟାର କରମି। ତ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସେମାନଙ୍କୁ ମୋର୍ ଦିଲ ସେ ସ୍ୱାଗତ। ସେମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଏନ୍ଜୟ କରବ, ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖିକିରି ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ। ଆପଣମାନଙ୍କର କମେଣ୍ଟ ହିଁ ମୁଇଁ ଇନ୍ତଜାର କରିଥିସି, ଆପଣମାନଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରସି ଭିଡ଼ିଓ ଡେଲି ଡେଲି ବନାବାର୍ ଲାଗି। ତ ମୁଇଁ କହବାର୍କେ ଚାହୁଁଛେ, କାଁ କରି ବି ଛୋଟେ ଭିଡ଼ିଓ ବନାଲି। ମୁଇଁ ବହୁତ ଲୋକଙ୍କୁ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଶୁଣିଛେ ବି, ଆଉ ବି ଅନ୍ୟ ୟୁଟ୍ୟୁବର୍ମାନଙ୍କୁ କହେସନ୍, ମୁଇଁ ଦେଖିଛେ ବି ସେଟା। ବହୁତ ଲୋକ ଅଛନ୍, ବହୁତ ଭାଇ ଭଉଣୀ, ବହୁତ ଲୋକ ଅଛନ୍ ସେଟା, ଲେଡ଼ିଜ୍ ବି ଅଛନ୍, ଜେଣ୍ଟସ୍ ବି ଅଛନ୍, ଯେନ୍ଟାକି କହେସନ୍ କି ଇ ଘରର୍ ଇ ଜିନିଷ ମାନେ ଦେଖେଇକରି କାଣା ଲାଭ ପାଏସ, ଇ ୟୁଟ୍ୟୁବ୍ରୁ ଇଟା ଇ ରନ୍ଧାବଢ଼ା ଦେଖେଇ ନେସ, ଇ ଘରର୍ କାମ୍ ଧାମ୍ ଦେଖେଇ ନେସ, ଇ ତୁମେ ଟିକେ କଥାବାର୍ତ୍ତା ହେଇନେସ, ଇ ଯାଣା ଜାଣା କରୁସନ୍, କେନ୍ ଶୁଇବା ଘର ଦେଖଉଛ, କାଣା ଖାଇଲ ଦେଖଉଛ, ଇ ସବୁ ଜିନିଷ ତୁମେ କାଁ ଲାଭ ପାଏସ, ଇଟା ଦେଖେଇକରି କାଣା ଲାଭଟା ଅଛି, କିଏ ଦେଖୁଛେ?
ଯେ ତୁମର ଏଇଟା ବୋଲିକିରି ହସିରେ ବି ଉଡ଼େଇ ଦେସନ୍। ବହୁତ ସାରା ଲୋକଙ୍କୁ ମୁଇଁ ଦେଖିଛେ। କିନ୍ତୁ ସେହିମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ସେଇ ଭାଇ ଭଉଣୀମାନଙ୍କୁ, ଏଇ ୟୁଟ୍ୟୁବ୍ରୁ ହିଁ କେତେ ପରିବାର ଚଲୁଛେ ସେମାନେ ବୋଧେ ନାଇଁ ଜାଣିଥିବେ। ଲକ୍ଷ ଲକ୍ଷ ପରିବାର ଚଲୁଛେ। ଯେନ୍ମାନେ କେନ୍ତା ରିଅଲ୍ ଜିନିଷ ଦେଖଉଛନ୍, ରିଅଲ୍ କଥା କହୁଛନ୍, ସେଇମାନଙ୍କର ୟୁଟ୍ୟୁବ୍ଟା ସକ୍ସେସ୍ ହେଇପାରୁଛେ। ଆଉ ସକ୍ସେସ୍ ଆର୍ ଅନସକ୍ସେସ୍ ହଉଛେ ସବୁ ଅଡ଼ିଏନ୍ସ ମାନଙ୍କର ହାତରେ ହେଲା, ଯେନ୍ଟାକି ଆପଣମାନଙ୍କର ସପୋର୍ଟ ମିଳିଲେ ଯାଇକିରି ଗୋଟେ ୟୁଟ୍ୟୁବର୍ଟେ ତାର ଚ୍ୟାନେଲ୍ଟା ଗ୍ରୋ ହେଇପାରବା, ତାର ସକ୍ସେସ୍ ନିକେ ସେ ପହଞ୍ଚି ପାରବା। ଆଉ ଯାହାର ଆପଣମାନଙ୍କର ସପୋର୍ଟ ଯାହାଟା ନାଇଁ ମିଲେ, ସେ ଟିକେ ପଛେଇ ଯାଇଥିବା। ଆଉ ସବୁ ରହିଲା ଅଡ଼ିଏନ୍ସ ମାନଙ୍କର ଭଲ ପାଇବାର ଉପରେ। ରିକ୍ୱେଷ୍ଟ କରବାର୍କେ ଚାହୁଁଛେ, ବହୁତ ମେହନତ କରା ଲାଗ୍ସି, ବହୁତ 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 ହାର୍ଡ଼ ଲେବର୍ କରା ଲାଗ୍ସି। ସାମାନ୍ୟ କଥା ନୁହେଁ ଗୋଟେ ଭିଡ଼ିଓଟେ ଯେ ଖାଲି ସୁଟିଂ କରିନେବା ଜଣେ ଦିନ ରାତି ବସିକରି ଆଉ ଛାଡ଼ିଦେବା। ବହୁତଟି ଜିନିଷ ଏଡ଼ିଟ୍ କରା ଲାଗ୍ସି, ବହୁତ ଜିନିଷ ସେଠି କାଟବାର୍କେ ପଡ଼୍ସି, ଅପଲୋଡ଼ କରା ଲାଗ୍ସି, ବହୁତଟି ଟାଇମ୍ ଦେଲା ଲାଗ୍ସି। ଯେ ଭିଡ଼ିଓ ବନଉଛେ ସେ ହିଁ ଜାଣିପାରବା। ଆଉ ଖାସ୍ କରି ଲେଡ଼ିଜ୍ ମାନଙ୍କର ବିଷୟ ତ ମୁଇଁ କହିସାରିଛେ। ଘରର ଏତେ କାମ ଭିତରେ ବି ସୁଟିଂ କରିଥିମୁ ଆମେ, ସେଇଟାକେ ଫିର୍ ଏଡ଼ିଟ୍ କର୍ମୁ, ସେଇଟାକେ ବି ଆମକୁ ସମୟ ଦେବାର୍କେ ପଡ଼ବା। ଫିର୍ ଘରର ଟାଇମ୍ ଉପରେ ସମସ୍ତଙ୍କୁ ଖାଇବାର୍ ପିଇବାର୍ ସବୁ ରେଡ଼ି କରବାର୍କେ ପଡ଼୍ସି ତାର୍ ଭିତରେ। ତ ଏତ୍କି ହିଁ କହିପାରମି। ହେଥିଲାଗି ନା ମୋର୍ ମନଟା ଟିକେ ଖରାପ ଥିଲା, ହେଥିଲାଗି ମୁଇଁ ଛୋଟ ଆକାରରେ ଭିଡ଼ିଓଟା ବନାଲି। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି, ସେମାନେ ତ ଫାଷ୍ଟ ଲାଷ୍ଟ ତ ନିଶ୍ଚୟ ଦେଖୁଥିବ। ମୁଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ବି କରମି, ଯାହାର ବି ଯେନ୍ ୟୁଟ୍ୟୁବର୍ ବି ଆପଣମାନେ ଭିଡ଼ିଓ ଦେଖୁଛନ୍, ଯାହାରଟା ବି ଦେଖୁଛନ୍, ପ୍ଲିଜ୍ ସ୍କିପ୍ କରି କରି ନାଇଁ ଦେଖିବେ। ଫାଷ୍ଟରୁ ଲାଷ୍ଟ ତକ୍ ଯେନ୍ତା ଜୁଡ଼ି ରହିବେ, ଫାଷ୍ଟରୁ ଲାଷ୍ଟ ତକ୍ ଯେନ୍ତା ଦେଖିବେ, ସେନ୍ତା କୋସିସଟେ କରିବେ। ସେ ବି ବହୁତ ଟ୍ରାଏ କରୁଛେ, ବହୁତ ବେଷ୍ଟ ଦେବାର୍କେ କୋସିସ କରୁଛେ, ଯେନ୍ଟାକି ଆପଣମାନଙ୍କର ନିକେ ଆସୁଛେ ଗୋଟେ ଭିଡ଼ିଓଟେ। ତାରପରେ ଆପଣମାନେ ସେ ଭିଡ଼ିଓଟା ଟାକିଥିସନ୍ ବି। ବହୁତ ଲୋକ ବହୁତ ଲୋକଙ୍କର ଭିଡ଼ିଓ ଟାକିଥିସନ୍। ମୁଇଁ ବି ବହୁତ ଲୋକଙ୍କର ଭିଡ଼ିଓ ଦେଖ୍ସି ଆଉ ତାଙ୍କରଟା ୱେଟ୍ କରିଥିସି କେତେବେଲେ ସେ ଭିଡ଼ିଓଟା ଛାଡ଼ବେ ବୋଲିକିରି। ହେନ୍ତା ମୋର୍ ଭିଡ଼ିଓ ବି ଯେନ୍ମାନେ ଦେଖସନ୍, ସେମାନେ ସାୟଦ 5 ହଉ ବା 10 ଲୋକ ହଉନ୍ ବା 100 ଲୋକ ହଉ, ନିଶ୍ଚୟ ସେମାନେ ବି ୱେଟ୍ କରିଥିବେ। ମୁଇଁ ହେନ୍ତା ମୋର୍ ମତରେ ଭାବସି ବଲୁନ୍ ତ। ସମସ୍ତେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ହିଁ ଖାସ୍ ସମସ୍ତଙ୍କୁ ଦରକାର। ଉପହାସ ନା କରୁନ୍ କାହାକେ, ଆକ୍ଷେପ ନା କରୁନ୍ କାହାକେ। ସବୁ ଜିନିଷରେ ମେହନତ ଲାଗ୍ସି। ହେନ୍ତା ୟୁଟ୍ୟୁବ୍ ବି ବହୁତ ବଡ଼ ପ୍ଲାଟଫର୍ମ ଏ, ଲକ୍ଷ ଲକ୍ଷ ଲୋକ ଏଥି ପରିବାର ଚଲଉଛନ୍। ଆଉ ମୋର୍ ମତରେ ନା ସବୁ ରିଆଲିଟି ଦେଖାବାର୍ କଥା, ରିଅଲ୍ ଜିନିଷ କହେବାର୍ କଥା, ରିଅଲ୍ ଜିନିଷ ଦେଖାବାର୍ କଥା ବି। ଆଉ ବହୁତଟେ ଦେଖିଥିବେ ନ୍ୟୁ ନ୍ୟୁ କପଲ୍ ମାନେ ଅଛନ୍, ଯେନ୍ମାନେ କି ବହୁତ ବହୁତ ଦୁରିଆ ଅଛନ୍, ତାଙ୍କର୍ ମାନଙ୍କ ସାଙ୍ଗେ ଆମେ କେନ୍ତା କରି ଯୁଡ଼ି ହଉଛୁ? ଏଇ ୟୁଟ୍ୟୁବ୍ରୁ ହିଁ ଯୁଡ଼ି ହଉଛୁ। ସେମାନଙ୍କର ଘରେ କିଛି ନା ଥିଲେ ବି ସେ ଜିନିଷ ମାନେ ସେମାନେ ଦେଖଉଛନ୍। ତାରପରେ ସେମାନଙ୍କର ଚ୍ୟାନେଲ୍ ଯେତେବେଲେ ଆପଣମାନଙ୍କର ସବୁ ସପୋର୍ଟ ମିଳିଯାଉଛେ, ସେମାନେ ଯେତେବେଲେ ଏଇଠି ଇନକମ୍ କରୁଛନ୍, ତାଙ୍କର ଘରମାନଙ୍କୁ ସବୁ ଜିନିଷ ବି ହଉଛେ ଆଉ ତାଙ୍କର ଫ୍ୟାମିଲିଟା ବି ବହୁତ ଆରାମରେ ଚଲି ପାରୁଛନ୍। ତ ହେନ୍ତା ଗୋଟେ ଗୋଟେ ପରିବାରକେ ଆମେ ଇ ଥ୍ରୁରୁ ହେଲେ ହେଲ୍ପ କରିପାରମା ବୋଲି ମୋର୍ ମତରେ ହେନ୍ତା ଏ ବଲୁନ୍ ତ। ଆଉ ସଭେ ଯେ ୟୁଟ୍ୟୁବ୍ରେ ଖାଲି ମौज ମସ୍ତିରେ ନା ବନାବାର୍ ଫ୍ରେଣ୍ଡ। କିଛି ଲୋକ ଅଛନ୍ କି ଏଥି ନିଜର ପରିବାର ଚଲାବାର୍ ଲାଗି, ନିଜର ଘର ଚଲାବାର୍ ଲାଗି, ଇନକମ୍ ସୋର୍ସ ବାହାର କରାବାର୍ ଲାଗି ସେମାନେ ବି ଏଥି ହାର୍ଡ଼ ଲେବର୍ କରୁଛନ୍, ମେହନତ କରୁଛନ୍। ତ ସମସ୍ତେ ତ ଆସିକିରି ନାଇଁ କହିପାରନ୍ ଯେ ମୋତେ ପଇସା ଦରକାର ଅଛି ବୋଲି ମୁଇଁ ୟୁଟ୍ୟୁବ୍ଟା ଖୋଲିଛେ ବୋଲିକିରି। ଖାସ୍ ଆପଣମାନେ ଯାହାଟା ପସନ୍ଦ କରିବେ ତାହାକେ ହେଲ୍ପ କରୁନ୍। ଆଉ ଏଇଟା ଗୋଟେ ମାଧ୍ୟମ, ଆପଣମାନେ ଏନ୍ତେ ହିଁ ହେଲ୍ପ କରିପାରିବେ। ଆଉ ଡାଇରେକ୍ଟଲି ନାଇଁ ହେଲେ ବି ଏଥିରେ ଇନଡାଇରେକ୍ଟଲି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ସେଟାକେ ତାର ମୁକାମ ତକ ପହଞ୍ଚେଇ ଦେବା। ତ ହେତ୍କି ହିଁ କହିପାରମି, କାହାକେ ନା ହସୁ ଆମେ, ସମସ୍ତଙ୍କର ମେହନତ ଯେନ୍ତା ଫଲ୍ ମିଲବା, ସେହି ଅନୁସାରୁ ସମସ୍ତେ ଆମେ ସମସ୍ତଙ୍କୁ ସପୋର୍ଟ କର୍ମା ଯାଉ। ତ ଠିକ୍ ଅଛେ, ଆଜି ଆଉ କଥାବାର୍ତ୍ତା ମୁଇଁ ହେଇ ନାଇଁ ପାରେନ, ମୋର ଦେହ ବି ଭଲ୍ ନାଇଁନ। ତ ଯାଉ ମୋର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର ଭିଡ଼ିଓ କରୁଛେ ଆମେ ଇନୁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବା। Tata, bye bye, love you.